ଅସୀମ, କ'ଣ ଏତେ ହସୁଛୁ? ପାଠ ପଢ଼ା କରିଦେଇଛୁ? ହଁ। ଆଉ ଏଠି କିଏ? ରାମ, କ'ଣ କରୁଛୁ? ପାଠ ପଢ଼ା କରିନୁ ନା? ଆଉ ତତେ ତାହେଲେ ମାନୁନାହାନ୍ତି। ତତେ ରଖିକି ଯାଇଥିଲି, ତତେ ତାହେଲେ ମାନୁନାହାନ୍ତି। ଆଉ କ'ଣ କଥା ଶୁଣୁନ ଭାଇର? ଏ ଚନ୍ଦନ, ବିକାଶ, ତୁ ପାଠ ପଢ଼ା କରିଦେଇଛୁ? କାହିଁକି? କାଲି ଜାଣିଲୁ? ମୁଁ ସେଦିନ ରାତିରେ ପାଠ ଲେଖିକି ଦେଇକି ତପନ ଖାତାରେ ଗଲି, ତୁ ଜାଣିପାରିଲୁନି କେମିତି? ତମମାନଙ୍କୁ ପା କହିଲି ଯେ ମୁଁ ତପନ କାହା ଖାତାରେ ଗୋଟେ ଲେଖିଦେଇଯିବି ଆଉ ବ୍ଲାକ୍ ବୋର୍ଡ଼ରେ ଲେଖିବିନି। ହୁଁ ହୁଁ। ତ ଏଇ ହେଲେ ମୋ ପିଲାମାନେ। ଆଉ ସବୁ ପିଲା ଅଛନ୍ତି ନା ଆଉ କିଛି ଯାଇଛନ୍ତି ସ୍କୁଲ କୋଉଠିକି? ଯୋଗେନ୍ଦ୍ର ଖାଲି ଏକୁଟିଆ ବାକି ଅଛି ସ୍କୁଲରେ NCC ପାଇଁ। ଆଉ ସମସ୍ତେ ଗାଧେଇକି ଆସିସାରିଛ? ଆଉ କିଏ କୁଆଡ଼େ ଅଛନ୍ତି କି? ରୁମ୍ରେ ଅଛନ୍ତି କି? ତ ଏଇ ହେଉଛନ୍ତି, ଏମାନେ ହେଲେ ମୋର ଘର ସଂସାର ସବୁକିଛି। ଠକୁଆ ମାନେ ପାଠ କରୁନାହାନ୍ତି। ଏଇ ଆଉ ଗୋଟେ ନିଖିଲ ମୁଣ୍ଡ ତଳକୁ କରୁଛି। ନିଖିଲ, ଟିକେ ମୁଣ୍ଡ ଉପରକୁ ଉଠେଇଲୁ। ଏ ବୋପାଲ, କି ହସ! ହଁ, ତ ଯାହା ବି ହଉ, ସେମାନେ ମୋତେ ଠକନ୍ତୁ କି ଯାହା ବି କରନ୍ତୁ, ତାଙ୍କ ପାଇଁ ମୁଁ ଆସିବାଟା ଆସିବି, ପାଠ ପଢ଼େଇବାଟା ପଢ଼େଇବି। ସେମାନେ ମୋ ପିଲାମାନେ ଯେମିତି, ସେମାନେ ସେମିତି। ଜାଣିପାରୁନାହାନ୍ତି ପାଠର ମୂଲ୍ୟ କ'ଣ, ସମୟର ମୂଲ୍ୟ କ'ଣ। ତଥାପି ବି ସେମାନଙ୍କୁ ନେଇକି ମୁଁ ଆଗକୁ ବଢ଼ିବି। ମୋର ଆଶା, ସେମାନେ ଦୁନିଆରେ ବହୁତ ଆଗକୁ ଯିବେ, ବହୁତ କିଛି ଭଲ କାମ କରିବେ। ଯେତିକି ବି ମୁଁ ତାଙ୍କୁ ଶିକ୍ଷା ଦେଇଛି, ତାଙ୍କ ଜୀବନରେ ନିଶ୍ଚିତ କାମରେ ଆସିବ। ସେମାନେ ମାନନ୍ତୁ କି ନ ମାନନ୍ତୁ, ମୁଁ ମୋ କାମ କରିଚାଲିଥିବି। ରହୁଛି, ଜୟ ଗୁରୁଦେବ।